ଢେଙ୍କିକୋଟ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ରଣଜିତ ନାୟକଙ୍କ ଭୋଟ ଭିକ୍ଷା। ଢେଙ୍କିକୋଟ ବଜାରରେ ଥିବା ଦୋକାନୀ ଓ ବ୍ୟବସାୟୀମାନଙ୍କ ନିକଟକୁ ଯାଇ ବିଜେଡି ଦଳକୁ ଜିଲ୍ଲା ପରିଷଦ ନିର୍ବାଚନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ବିଜେଡି ପ୍ରାର୍ଥୀ ରଣଜିତ ନାୟକ ଭୋଟ ଭିକ୍ଷା କରିବା ସହିତ ଲୋକଙ୍କଠାରୁ ଆଶୀର୍ବାଦ ନେଇଥିବା ଦେଖିବାକୁ ମିଳିଛି। ତାଙ୍କ ସହିତ ରାକେଶ ମଣ୍ଡଳ, ରାଧାକାନ୍ତ ବେହେରା, ମିଥୁନ ନାୟକ, ରଞ୍ଜନ ପ୍ରଧାନ ଓ କର୍ମୀମାନେ ସାମିଲ ଥିଲେ। Bureau report, KD news Odia.
ଟିକା ନେଉଛି ନେଇକି।
ଯା ଭଲ।
40, 40, 40।